ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଏଠି ବସି ପଡ଼ିଛି, ଆପଣ ଡିମାଣ୍ଡରେ ମୁଁ ଏଠି ବସି ପଡ଼ିଛି ଆଜି ଦେଖିବା ପାଇଁ। ଲୁକ୍ରୁ ଜାଣିପାରୁଥିବେ, ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ତ ମୁଁ ଆଜି କିଛିଟା କଟନ୍ ଶାଢ଼ୀ ନେଇକି ଆସିଛି ଆପଣମାନଙ୍କୁ, I Hope ଭଲ ଲାଗିବ। ତ ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ଗୋଟେ ବହୁତ ପ୍ରିଟିର ସମ୍ବଲପୁରୀ ଶାଢ଼ୀ ପିନ୍ଧିଦେଇଛି। ତ ତା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଦେଖିପାରୁଥିବେ, ମୁଁ ଗୋଟେ ବହୁତ ସୁନ୍ଦର ପଶାପାଲି, ପଶାପାଲି ନୁହଁ, ଆକ୍ଚୁଆଲି ମୋତେ ସମ୍ବଲପୁରୀ ଶାଢ଼ୀର ବେଶୀ ନଲେଜ ନାହିଁ। ମୁଁ କିଛି କିଛିଟା କହିଦେବି, ଆପଣମାନଙ୍କୁ ଭଲ ଲାଗିବ, I Hope ଭଲ ଲାଗିବ। ତ ଫାର୍ଷ୍ଟ ଦେଖିନିଅନ୍ତୁ, ମୁଁ ଏତେ ସାରା ସମ୍ବଲପୁରୀ ଶାଢ଼ୀ ନେଇକି ପଳେଇ ଆସିଛି ଆଉ ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛି। ତା ସହିତ ମୁଁ ଗୋଟେ ବହୁତ ସୁନ୍ଦର ଲୁକ୍ଟେ କ୍ରିଏଟ୍ କରିଛି। ସେ ଲୁକ୍ଟା ମୁଁ ଆପଣମାନଙ୍କୁ ଲାଷ୍ଟ ଦେଖେଇଦେବି, କାହିଁକିନା ମୁଁ ଏବେ ଫୋନ୍କୁ ଟିକେ ଦୂରରେ ରଖିଛି, କାହିଁକିନା ମୋର ଏଇଠି ଠିକ୍ସେ ଷ୍ଟାଣ୍ଡ ବଗେରା କିଛି ନାହିଁ। ମୁଁ ଏଥର ଗଲେ ନିହାତି ଭାବରେ ମୋର ସବୁ ଷ୍ଟାଣ୍ଡ, ମୋର ଯେତିକି ସବୁ ଆସେସରି ଭିଡ଼ିଓର ମୁଁ ନିହାତି ଭାବରେ ନେଇକି ଆସିବି। ଆଉ ଏଇ ଷ୍ଟାଣ୍ଡଟା ବି ବହୁତ ଏପଟ ସେପଟ ହେଉଛି, ଖାଲି ଏମିତି ସେମିତି ହେଇଯାଉଛି। ତ ମୁଁ ନିହାତି ଭାବରେ ଭାବୁଛି ଆଗକୁ ମୋର ସବୁ ଜିନିଷ ନେଇକି ଆସିବି। ତ ଫାର୍ଷ୍ଟ ଦେଖନ୍ତୁ, ଏଇ ଶାଢ଼ୀ କେତେ ସୁନ୍ଦର ଲାଗୁଛି। ଏଇ ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ପିନ୍ଧିଛି ଇୟରିଙ୍ଗସ୍, ତା ସହିତ ମୁଁ ମ୍ୟାଚ୍ କରିକି ଟିକେ କାଜଲ ଲଗେଇ ଦେଇଛି ଗ୍ରୀନ୍ କଲର୍ର, ଆଉ ତା ସହିତ ମ୍ୟାଚ୍ କରିକି ମୁଁ ଏଠି ଗ୍ରୀନ୍ ଆଉ ରେଡ଼୍ର ଚୁଡ଼ି ପିନ୍ଧି ଦେଇଛି, ଆଉ କିଛି ମ୍ୟାଚ୍ କରିନି। ଆଉ ଏଠି ଗୋଟେ ବହୁତ ସୁନ୍ଦର ବନ୍ ବନେଇଛି, ତା ସହିତ ଆମର ବାଡ଼ିରେ ଥିବା ଫୁଲରେ ମୁଁ ମୋର ଗଭାକୁ ପୁରା ସଜେଇ ଦେଇଛି। ତ କେମିତି ଲାଗୁଛି ଫାର୍ଷ୍ଟ କମେଣ୍ଟ କରିବେ ମୋ ଲୁକ୍, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ତ ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିବ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ଦେଖନ୍ତୁ, ଶାଢ଼ୀ ଅଛି ଆମର ଗ୍ରୀନ୍ ରେଡ୍ କଲର୍ର। ଏଠି ଦେଖିପାରୁଥିବେ କେମିତି ସବୁ କୋଠରୀ କୋଠରୀ କାମ ହେଇଛି। ଆଉ ଏଇ ଜାଗାରେ ଆପଣଙ୍କର ଗୋଟେ ବଡ଼ ପଶାପାଲି ହେଇଛି ଗ୍ରୀନ୍ ଆଉ ରେଡ୍ର। ଏଇଠି ଦେଖିପାରୁଥିବେ, ଗ୍ରୀନ୍ ଆଉ ରେଡ୍, ହ୍ୱାଇଟ୍ ସବୁ କମ୍ବିନେସନର ଗୋଟେ ବହୁତ ବଡ଼ ପଶାପାଲି ହେଇଛି। ଆଉ ଦେଖିପାରୁଥିବେ ତାର ବର୍ଡ଼ରରେ ଆପଣଙ୍କୁ ସାଇନିଂର ଟିକେ ବର୍ଡ଼ର ମିଳିବ ଆଉ ବହୁତ ପ୍ରିଟି ସାଇନ୍, ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ବହୁତ ସୁନ୍ଦର ଲାଗୁଛି। ଆଉ ୟାର ଆଞ୍ଚଲ ପାଟଟା ବି ଟିକେ ସାଇନିଂ ରହିବ, ଯେମିତି ଆପଣଙ୍କୁ ଯେମିତି ଲାଗିବ କି ପାଟ ଶାଢ଼ୀର ଯେମିତି ଆପଣଙ୍କର ବର୍ଡ଼ର ଥାଏ ଆଉ ପାଟ ଶାଢ଼ୀ ଯେମିତି ସାଇନିଂ ଥାଏ, ଏଇ ଶାଢ଼ୀଟା ସେମିତି ହିଁ ଲାଗୁଛି। ତ ଆପଣମାନେ କୌଣସି ବି ପାର୍ଟି ଫଙ୍କସନ୍କୁ ପିନ୍ଧିକି ଯାଇପାରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ପିନ୍ଧିଛି, ମୋତେ ଏତେ କମ୍ଫର୍ଟେବଲ୍ ଲାଗୁଛି କୁହନ୍ତୁନି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ ଅନ୍ କରିଛି ନା ନାଇଁ? ମୁଁ ଆକ୍ଚୁଆଲି ତାକୁ ଦୂରରେ ରଖିଦେଇଛି ଫୋନ୍ଟା, ତ ଭିଡ଼ିଓ ଅନ୍ କରିଛି କି ନାହିଁ ସେଟା ବି ମୋତେ ଜଣା ନାହିଁ। ତ ଆପଣମାନଙ୍କୁ ଦେଖେଇଦେଲି ଫାର୍ଷ୍ଟ ଶାଢ଼ୀ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ୟାର ବର୍ଡ଼ର ବହୁତ ସୁନ୍ଦର ହେଇଛି। ଏହାର ଆକ୍ଚୁଆଲି ତିନିଟା ପାର୍ଟ ଅଛି, ଗୋଟେ ପିନ୍ଧିବାର, ଗୋଟେ ଏଇଟା କ'ଣ କହନ୍ତି ଏଇ ପାର୍ଟଟା, ଆଉ ଗୋଟେ ଆଞ୍ଚଲ। ତ ଏମିତି ହେଇକି ତିନିଟା ଅଛି, ମାନେ ତିନିଟା ଯାକ ଅଲଗା ଅଲଗା ଡିଜାଇନ୍ ଅଛି। ପିନ୍ଧିବାଟା ଅଛି ଆମର ଏମିତି ପଶାପାଲିର ଗୋଟେ ଅଛି, ତାପରେ ଏଇଟା ଅଲଗା, ଏଇଟା ବି ଅଲଗା। ତ କେମିତି ଲାଗିଲା ଫାର୍ଷ୍ଟ ଶାଢ଼ୀଟା ନିହାତି ଭାବରେ କମେଣ୍ଟ କରିବେ, ଆଉ ଯେଉଁ ଶାଢ଼ୀଟା ଭଲ ଲାଗିଲା ସେଇଟା ବି ମଧ୍ୟ କହିବେ ମୋତେ। ତ ଯିବା ଆମେ ଆମର ନେକ୍ସଟ ଶାଢ଼ୀକୁ। ଆଉ ହଁ, ମୁଁ ସବୁ ଗୁଡ଼ାକ ନ୍ୟୁ ଡିଜାଇନ୍, ମାନେ ଏବେକାର ଏବେ ରିସେଣ୍ଟ ଲଞ୍ଚ ହେଇଥିବା ସବୁ ଶାଢ଼ୀର ଡିଜାଇନ୍ ଗୁଡ଼ା ଆଣିଛି, କିଛି ପୁରୁଣା ଶାଢ଼ୀ ନାହିଁ। ପୁରୁଣା ଶାଢ଼ୀ ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ମାନେ ଆଉ ଗୋଟେ ଶାଢ଼ୀ କଲେକ୍ସନ୍ ଦେବି ପୁରୁଣା ଶାଢ଼ୀ ପାଇଁ। ତାପରେ ଆଉ ଗୋଟେ ପାଟ ଶାଢ଼ୀ ପାଇଁ ବି ନେକ୍ସଟ ଗୋଟେ ବ୍ଲଗ୍ ଆଣିବି, କାହିଁକିନା ଏତେ ସବୁ ବହୁତ ଲମ୍ବା ହେଇଯିବ, ବହୁତ ଶାଢ଼ୀ ଅଛି। ମୁଁ ଏବେ 9ଟା କି 10ଟା ଶାଢ଼ୀ ଆଣିଛି, ସବୁ ଗୁଡ଼ାକ ଦେଖେଇଲା ବେଳକୁ ଏମିତିରେ 2 ଘଣ୍ଟା 3 ଘଣ୍ଟା ପଳେଇବ। ତ ମୁଁ କାଟି କୁଟିକି ଦେଲା ବେଳକୁ ବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସବୁ ଟିକେ ଟିକେ ଶାଢ଼ୀ ଆଣିଛି ଆଉ ସବୁ ଆଗକୁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ତ ମୋ ଲୁକ୍ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। କଟନ୍ ଶାଢ଼ୀରେ ଲୁକ୍ଟା କେମିତି ଅଛି କହିବେ। ତ ନେକ୍ସଟ ଶାଢ଼ୀ ହେଲା ଗ୍ରୀନ୍ କଲର୍, ଗ୍ରୀନ୍ ଆଉ ତ ମୁଁ ୟାର ଫାର୍ଷ୍ଟ ଆଞ୍ଚଲ ଦେଖାଉଛି। ଦେଖନ୍ତୁ, ଆଞ୍ଚଲରେ କେତେ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଆଞ୍ଚଲ ଗ୍ରୀନ୍ କଲର୍ର। ଆଉ ତାର ବଡ଼ିରେ ଏମିତି ଟିକେ ମେରୁନ୍, ମେରୁନ୍ ନୁହଁ, କଫି କଲର୍, ଯେଉଁଟା କଫି କଲର୍ ଥାଏ ସେଇଟା ଟିକେ କାମ ହେଇଛି ଆଉ ତା ସହିତ ଗ୍ରୀନ୍ କଲର୍ କାମ, ବହୁତ ସୁନ୍ଦର କାମ ବଢ଼ିଆ ଲାଗୁଛି। ଦେଖନ୍ତୁ, ପକେଇକି ଦେଖୁଛି, ଦେଖନ୍ତୁ, ପୁରା ଲୁକ୍ ଚେଞ୍ଜ କରିଦେଉଛି। ସୋ କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି, ବେଶୀ ବଢ଼ିଆ ଲାଗୁଛି। ୟାର ବର୍ଡ଼ର ଦେଖନ୍ତୁ, ବର୍ଡ଼ର କେତେ ସୁନ୍ଦର କାମ ହେଇଛି, ପୁରା ଫିନିସିଂ କାମ ବହୁତ ସୁନ୍ଦର ଲାଗୁଛି, ପିନ୍ଧିଲେ ପୁରା ଜଳିବେ। ତ ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲଟା ଏମିତି ଅଛି କିଛି। ଆକ୍ଚୁଆଲି ଭଙ୍ଗା ହେଇଛି ତ ଆଇରନ୍ ଦିଆ ହେଇଛି, ତ ଏମାନଙ୍କୁ ଟିକେ ରଖିବା କଷ୍ଟ। ମୁଁ ଆଗରୁ ବି କହିଛି, ଶାଢ଼ୀକୁ ଟିକେ ମେଣ୍ଟେନ୍ କରିବା ନିହାତି ଭାବେ ଦରକାର। ଯଦି ଆପଣ ଏମିତି ନର୍ମାଲ୍ ୱେରେ ପିନ୍ଧୁଛନ୍ତି ତ ବିଲକୁଲ ବି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ବେଶୀ ଦିନ ଲାଷ୍ଟିଂ ନୁହଁ, ଆପଣଙ୍କୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେକେଣ୍ଡ ଶାଢ଼ୀ, ଥାର୍ଡ଼ ଶାଢ଼ୀ ଦେଖିବା। ତ ଏଇଟା ଅଛି ମେରୁନ୍ କଲର୍ର ଆଉ ଗ୍ରୀନ୍ କଲର୍ର। ତ ଆଞ୍ଚଲ ଦେଖନ୍ତୁ, ଆଞ୍ଚଲରେ ଏମିତି କିଛି କାମ ହେଇଛି। ତ ଆଞ୍ଚଲ ଏମିତି କିଛି କାମ ହେଇଛି, ଛୋଟ ଛୋଟ ପ୍ରିଣ୍ଟରେ ପୁରା ହେଇଛି କାମ। ଆଉ ହ୍ୱାଇଟ୍ ସହିତ ୟାର ଟିକେ କମ୍ବିନେସନ୍ ଦେଇଛି, ଯାହାଫଳରେ କି ପୁରା ଇନହାନ୍ସ କରୁଛି ଶାଢ଼ୀକୁ। ତ ଏଇଟା ହେଲା ତାର ବର୍ଡ଼ର। ଏଇ ବର୍ଡ଼ର ପ୍ରାୟ ଲୋକଙ୍କୁ ପସନ୍ଦ। ଏଇଟା ଏ ମନ୍ଦିର ଡିଜାଇନ୍ ପ୍ରାୟ ଲୋକଙ୍କୁ ଏଇ ସବୁ ବର୍ଡ଼ର ପସନ୍ଦ, ମୋତେ ବି ବହୁତ ପସନ୍ଦ ଆକ୍ଚୁଆଲି। ଏଇ ବର୍ଡ଼ରଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ, ଏଇ ବର୍ଡ଼ର ବାଲା ଶାଢ଼ୀ। ତ ଏଇଟା ବି ମୋର ତିନିଟା ପାଟଲି ଡିଜାଇନ୍ ଯେଉଁଟା କୁହନ୍ତି। ଏଇ ଶାଢ଼ୀଟା ଆକ୍ଚୁଆଲି ପାଟଲି ଡିଜାଇନ୍ର। ତ ଏଇଟା ବି ପାଟଲି ଡିଜାଇନ୍ ରହିଛି। ୟାର ଯେଉଁଟା କୁଞ୍ଚରେ ରହିବ ସେଇଟା ଏମିତି ପ୍ଲେନ୍ ରହିବ, ଆଉ ତାର ପିନ୍ଧିଲା ପଟଟା ଏମିତି ପ୍ରିଣ୍ଟେଡ଼ ରହିବ, ଆଉ ଆପଣଙ୍କର ଆଞ୍ଚଲଟା ଏମିତି ରହିବ। ତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଏଇଠି ଏମିତି ତ ବହୁତ ସୁନ୍ଦର ଲାଗିବ ଏଇଟା ଆକ୍ଚୁଆଲି ପିନ୍ଧିଲେ। ତ ଏଇଟା ଆମର ନେକ୍ସଟ ଶାଢ଼ୀ। ଏଇଟା ହେଲା ଆମର ଇଟା କଲର୍ର ଶାଢ଼ୀ, ଆକ୍ଚୁଆଲି ଇଟା କଲର୍ର ଅରେଞ୍ଜ କଲର୍ର, ଅରେଞ୍ଜ ଆଉ ବ୍ଲୁ କମ୍ବିନେସନ୍ର ଶାଢ଼ୀ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଫିଟିକି ଦେଖୁଛି ଆପଣଙ୍କୁ। ତ ଏଇଟା ଟିକେ ଲାଇଟ୍ ଅରେଞ୍ଜ ରହିବ, ଦେଖିପାରୁଥିବେ ଏମିତି କିଛି କାମ ହେଇଛି। ତାର ଆଞ୍ଚଲଟା ବହୁତ ସ୍ମୁଥ୍ ଅଛି ଶାଢ଼ୀଟା, ଆଉ ତାର ବଡ଼ିଟା ଏମିତି ରହିବ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବଡ଼ିଟା, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ତ ୟାର ବଡ଼ିଟା ଏମିତି ରହୁଛି କିଛି। ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀଟା। ଏଇଟା ବ୍ଲୁ ଆଉ ଅରେଞ୍ଜର ଏମିତି ପୁରା ଏଣ୍ଟାୟାର ବଡ଼ିରେ ଏମିତି କାମ ରହିବ ବ୍ଲୁ ଆଉ ହ୍ୱାଇଟ୍ର। ଆଉ ତାର ଆଞ୍ଚଲ ପାର୍ଟଟା ଏମିତି ଟିକେ ଲାଇଟ୍ ଅରେଞ୍ଜ କଲର୍ ରହିବ। ଗୁଲ ଦେଖିକି ଆସିବ। ଆଉ ତାର ବର୍ଡ଼ର ଦେଖନ୍ତୁ, କି ଗୁଡୁ ଫଟୋ ସୁଟ୍ କରିକି ଆସିବି, ତାପରେ ଯାଇକି ଯୋଉ କଥା ମୁଁ ଖୋଜୁଥିଲି କି। ତ ହଁ, ମୁଁ ଟିକେ ପଳେଇଥିଲି ବାହାରକୁ, କାହିଁକିନା ମୋ ଦିଅର ଜଣେ ଆସିଥିଲେ, ତ ମୁଁ ତାଙ୍କୁ କହିଲି ମୋର ଟିକେ ଫଟୋ ଉଠେଇ ଦିଅ, ତ ସେଥିପାଇଁ ପଳେଇଥିଲି। ତ ନେକ୍ସଟ ଶାଢ଼ୀ I think ଏଇଟା ମୁଁ ଦେଖାଉଥିଲି, ତ ୟାକୁ ବି ରଖିଦେବା। ତ ସରିଲା ଆମର ଚାରିଟା ଶାଢ଼ୀ, 5 ନମ୍ବର ଶାଢ଼ୀକି ଯିବା। ତ ଏଇଟା ବି କିଛି ରେଡ଼୍ ଆଉ ଗ୍ରୀନ୍, ମେରୁନ୍ କ'ଣ ସବୁ କମ୍ବିନେସନ୍ ଅଛି। ତ ପ୍ରାୟ ସମ୍ବଲପୁରୀ ଶାଢ଼ୀର ପ୍ରାୟ ସବୁଥିରେ ରେଡ଼୍ ହିଁ ଥାଏ, କାହିଁକିନା ରେଡ଼୍ଟା ହିଁ ବହୁତ ସୁନ୍ଦର ଲାଗେ। ରେଡ଼୍ କଲର୍ ନଥିଲେ ସମ୍ବଲପୁରୀ ଶାଢ଼ୀ ହିଁ ଭଲ ଲାଗେନି। ଆଉ ତାର ଏଇ ବର୍ଡ଼ରଟା ନଥିଲେ ବି ଭଲ ଲାଗେନି। ତ ମୁଁ ଏଇଠି କିଛି ବି ବିନା ବର୍ଡ଼ର ବାଲା ଦେଇଛି, ଏଇଟା ବି ନୂଆ ପ୍ୟାଟର୍ନ ଆସିଛି। ସୋ ଚାଲନ୍ତୁ, ଡେରି ନ କରିକି ପୁଣି ନେକ୍ସଟ ଶାଢ଼ୀ ଦେଖିଦେବା। ତ ଏଇ ଶାଢ଼ୀଟାର ବର୍ଡ଼ର ବହୁତ ବଡ଼ ଅଛି, ମାନେ ଏଇଟା ବହୁତ ବଡ଼ ଅଛି ଆଉ ବହୁତ ସୁନ୍ଦର ବର୍ଡ଼ରଟା, ମୋତେ ବହୁତ ପସନ୍ଦ। ୟାକୁ ମୁଁ ପିନ୍ଧିଥିଲି, ନିଶା ମଙ୍ଗଳବାର କରିଥିଲି, ତ ୟାକୁ ପିନ୍ଧିଥିଲି। ଆଉ ୟାର ଆଞ୍ଚଲ ବି ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ଆଞ୍ଚଲଟା ପୁରା ୟୁନିକ୍ ଅଛି, ଆଉ ସବୁ ଶାଢ଼ୀ ଗୁଡ଼ାକ ୟୁନିକ୍ ଅଛି, ସବୁ ଗୁଡ଼ାକ ନୂଆ ପ୍ୟାଟର୍ନ ଯେହେତୁ ଅଛି, ତ ସବୁ ଶାଢ଼ୀ ଗୁଡ଼ା ୟୁନିକ୍ ଅଛି। ତ ଦେଖନ୍ତୁ ଏଇଠି କେମିତି ହେଇଛି, ଆଉ ମୋ ପାଖରେ ଦେଖେଇ ଦେଉଛି, ଦେଖନ୍ତୁ। ତ ଏମିତି କିଛି ଅଛି। ଆଉ ତାର ଆଞ୍ଚଲ, ତାର ବଡି ପାର୍ଟଟା ଏମିତି ରହିବ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତାର ବଡି ପାର୍ଟ।
ମୁଁ ଏଇଟା ପିନ୍ଧିନଥିଲି ଆକ୍ଚୁଆଲି, ଏଇଟା ମୁଁ ପିନ୍ଧିନଥିଲି ଶାଢ଼ୀଟା, ଏଇଟା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ ତାର କେତେ ସୁନ୍ଦର ଲାଗୁଛି। ୟାର ବି ଏମିତି ଅଛି ପ୍ୟାଟର୍ନଟା, ବହୁତ ବଢ଼ିଆ ଲାଗୁଛି ପ୍ୟାଟର୍ନଟା। ୟାର ବି ଆସିବ ଏମିତି କିଛି, ତାର ବଡି ପାର୍ଟ ଏମିତି ଆସିବ। ଆଞ୍ଚଲଟା ଖାଲି ୟୁନିକ୍ର ଅଛି। ହଁ, ଏଣ୍ଟାୟାର ବଡ଼ିରେ ୟାର ଏମିତି ସେମ୍ ଡିଜାଇନ୍ ଆସିବ ଆଉ ଆଞ୍ଚଲଟା କିଛି ଏମିତି ଅଛି। ଏଇଟା ବି ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ମୋର କିଛି କିଛିଟା ଫଟୋ ଅଛି, ଯେଉଁଗୁଡ଼ାକ ଫଟୋ ଅଛି ମୁଁ ଏଇଠି ସବୁ ଆଟାଚ୍ କରିଦେବି, ଦେଖିନେବେ ଆପଣମାନେ। ଯେଉଁଗୁଡ଼ାକର ଫଟୋ ଅଛି ମୁଁ ସବୁଗୁଡ଼ାକ ଏଇଠି ଗୁଡ଼ା ଆଟାଚ୍ କରିଦେବି ଆଉ ଥମ୍ବନେଲ୍ରେ ବି କିଛିଟା ଦେଇଦେବି, ଆପଣମାନେ ଦେଖିପାରିବେ। ତ ନେକ୍ସଟ ଶାଢ଼ୀ ହେଲା ଆମର ବି ବ୍ଲୁ ଆଉ ରେଡ଼୍ କଲର୍ ଶାଢ଼ୀ। ଏଇ ଶାଢ଼ୀ ମୁଁ ପିନ୍ଧିଛି। ଏଇ ଶାଢ଼ୀର ଫଟୋ I Hope ଥିବ ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଇଦେବି ବି। ତ ଏଇ ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି ଏବେ ନୂଆ ବାହାରିଛି ଆଉ ଏଇଟା ବିନା ବର୍ଡ଼ରରେ, ତ ଭଲ ବି ଲାଗୁଛି ପିନ୍ଧିବା ପାଇଁ, ବହୁତ ସଫ୍ଟ ଅଛି ଶାଢ଼ୀ। ତ ଦେଖନ୍ତୁ ୟାର ଆଞ୍ଚଲ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଆଞ୍ଚଲ। ସବୁ ଗୁଡ଼ାକ ଅଲଗା ଅଲଗା ଆଞ୍ଚଲ ଅଛି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ତାର ଆଞ୍ଚଲ ଏମିତି ଆଉ ତାର ବଡ଼ିଟା ଏମିତି, ଏଣ୍ଟାୟାର ବଡ଼ି ଏମିତି ବ୍ଲୁ କଲର୍ ଆସିବ। ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତାର ପୁରା ଏଣ୍ଟାୟାର ବଡ଼ିରେ ଏମିତି ବ୍ଲୁ କଲର୍ ଅଛି ଆଉ ଶାଢ଼ୀ ଗୁଡ଼ାକ ବହୁତ ସଫ୍ଟ ଅଛି। ଖାଲି ଟିକେ ମେଣ୍ଟେନ୍ କଲେ ଆପଣମାନେ ଖାଲି ମେଣ୍ଟେନ୍ କରିକି ହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ, ନହେଲେ ଆଉ କିଛି ବି ନାହିଁ। ଆଉ ୟାକୁ କ୍ୟାରି କରିବାର ବି ବହୁତ ସହଜ, କାହିଁକି ନା ଏମିତି ଶାଢ଼ୀ ଗୁଡ଼ାକ ୟାର ଏମିତି ଯେଉଁ ଭଙ୍ଗା ଅଛି ଦେଖିପାରୁଥିବେ। ମୁଁ ଏଇଠି ଏତେ ସାରା ଶାଢ଼ୀ ଆଣିଛି, ଏମିତି ଭାଙ୍ଗିକି ରଖିଛି, କେତେ କମ୍ ଇଏରେ ହେଇଯାଉଛି। ଇଜିଲି ଆପଣ କ୍ୟାରି କରିପାରିବେ ଯେକୌଣସି କ୍ୟାରି ବ୍ୟାଗ୍ରେ। ଆଉ ଆମର ଯେଉଁ ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ ଥାଏ, ସେଗୁଡ଼ାକ ମାନେ ଭାଙ୍ଗି ସାରିଲା ପରେ ଏତେ ବଡ଼ ବଡ଼ ହୁଏ, ତ କ୍ୟାରି କରିବାରେ ବହୁତ ଅସୁବିଧା ହୁଏ। ତ ସମ୍ବଲପୁରୀ ଶାଢ଼ୀ କ୍ୟାରି କରିବାରେ ବହୁତ ସୁବିଧା। ତ ନେକ୍ସଟ ଶାଢ଼ୀ ବି ଆପଣ ଦେଖିଛନ୍ତି। ତ ଏଇଟା ମୁଁ ରିସେଣ୍ଟ ପିନ୍ଧିଥିଲି ବଡ଼ ଓଷାରେ, ଆପଣମାନଙ୍କୁ ବହୁତ ପସନ୍ଦ ଥିଲା, ଏତେ ପସନ୍ଦ ଥିଲା, ଆପଣମାନେ ସମସ୍ତେ ବହୁତ କମେଣ୍ଟ କରିଛନ୍ତି। ଖାସ୍ କରିକି ଜଣେ ଦିଦି ଜଣେ ଅଛନ୍ତି, ମୋତେ କମେଣ୍ଟ କରିଥିଲେ, "ଦିଦି, ତୋ ଶାଢ଼ୀ ବହୁତ ସୁନ୍ଦର ହେଇଛି, ତୁ କେଉଁଠୁ ଆଣୁଛୁ?" ବହୁତ ଜଣ କମେଣ୍ଟ କରିଛନ୍ତି, "ତୋର ଶାଢ଼ୀ କଲେକ୍ସନ୍ ଦେଖା।" ତ ମୁଁ ଆପଣମାନଙ୍କର ଡିମାଣ୍ଡରେ ଆଜି ମୋର ଶାଢ଼ୀ କଲେକ୍ସନ୍ ନେଇକି ପଳେଇ ଆସିଛି। ତ ଦେଖନ୍ତୁ, ୟାର ବର୍ଡ଼ର ଏମିତି କିଛି ଅଛି, ମୋତେ ବହୁତ ବଢ଼ିଆ ଲାଗିଲା ୟାର ବର୍ଡ଼ର। ଆଉ ତାର ଆଞ୍ଚଲ ଦେଖନ୍ତୁ, ଆଞ୍ଚଲ କେତେ ସୁନ୍ଦର ଅଛି, ବହୁତ ସୁନ୍ଦର ଆଞ୍ଚଲ। ଏଇଟା ତ ଆପଣମାନେ ଦେଖିଛନ୍ତି, ମୁଁ ଆଉ କ'ଣ ଦେଖେଇବି? ଦେଖନ୍ତୁ ଏମିତି ୟାର ବର୍ଡ଼ରରେ ଦେଖନ୍ତୁ, ଏଠି ରେଡ଼୍ ଆଉ ଏଇଠି ଟିକେ ବ୍ଲାକ୍, ତାପରେ ଗୋଟେ ଅଲଗା ଡିଜାଇନ୍ ହେଇଛି, ଆହୁରି ସୁନ୍ଦର ଦେଖାଯାଉଛି। ୟାର ବି ମାନେ ବର୍ଡ଼ରରେ ସେ ସମ୍ବଲପୁରୀ ଡିଜାଇନର ନାହିଁ, ହେଲେ ବି ବହୁତ ସୁନ୍ଦର ଲାଗୁଛି। ଏଇଗୁଡ଼ା ଏବେ ନୂଆ ଟ୍ରେଣ୍ଡରେ ବାହାରିଛି, ନୂଆ ଟ୍ରେଣ୍ଡରେ ବାହାରିଛି ଶାଢ଼ୀ, ତ ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀ ଗୁଡ଼ାକୁ ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍, ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ସଫ୍ଟ ବି ଅଛି। ତ ଦେଖନ୍ତୁ, ଏମିତି କିଛି ତାର ବଡି ପାର୍ଟଟାର ଅଛି, ଏଇଠି ଏମିତି କିଛି ବଡି ପାର୍ଟ ଅଛି।
ରଖିବା ପାଇଁ କଷ୍ଟ, ତ ସେଥିପାଇଁ ମୁଁ ଶାଢ଼ୀ ଗୁଡ଼ାକ ଫୁଲ୍ ଭାଙ୍ଗିକି, ମାନେ ପୁରା ଫୁଲ୍ ମାନେ ପୁରା ତ ସେଥିପାଇଁ ମୁଁ ପୁରା ଶାଢ଼ୀକୁ ଫିଟେଇକି ଦେଖଉନି, କାହିଁକିନା ପୁରା ଫିଟେଇକି ଦେଖିଲେ ମୋତେ ପୁରା ଦିନ ସାରା ହିଁ ଲାଗିଯିବ।
ଦେଇକି ଦେଖାଉନି। ଶ୍ରେୟା ପଳେଇ ଆସିଲା ପୁଣି ଚକୋଲେଟ୍। କୋଉଠୁ ଚାଚୁ? ଏତେ ସାରା ଚକୋଲେଟ୍ ପୁଣି ନେଇକି ଆସିଛନ୍ତି। ତା ଭିତରେ ଚକୋଲେଟ୍ ଗୁଡୁ ଆଣିଛନ୍ତି। ରଖିଦିଅ, ଏବେ ନାହିଁ, କାଲି ଖାଇବ। ଗୋଟେ ଖାଅ, ସେଇଟା ନାହିଁ, ଡେରି ମିଲ୍କ ଖାଅନି, ସେଟା ପରେ ଖାଇବା। ଏଇଟା ଖାଅ, ନୂଆ ଫ୍ଲେଭରଟା। ହଁ, ଦିଅ, ଟିକେ ହିଁ ଖାଅ। ମୋ ପ୍ରିୟ ଚକୋଲେଟ୍ଟା ଏଇଟା ମୋ। ଛାଡ଼ ଛାଡ଼ ଟିକେ ଆଗରୁ। ଏଇଟା ମୋ favourite chocolate. Thank you, thank you Gudu. ଶାଢ଼ୀ ଦେଖା ଭିତରେ ଚକୋଲେଟ୍ ବେପାର ହେଇଗଲା, କ'ଣ କରିବା? ଆସିଛି ଯେହେତୁ ଟିକେ ଖାଇଦେବା। ତାପରେ ହେତୁ କିଛି ଭଲ କାମ ପୂର୍ବରୁ ମିଠା ଖାଇବା ନିହାତି ଦରକାର, ତ ମିଠା ଟିକେ ଖାଇଦେବା। ଆଉ ନିଅ।
ମୁଁ ତ ୱାନ୍ ନେଲି।
ମୁଁ ବି ଟିକେ ଖାଇବି। ମୁଁ ଏମ୍ଟା ଖାଇବି। କଲ।
ମୁଁ ଏଲଟା।
ହଁ, ବାହାର କରିଦେବ, ପରେ ଖାଇବ।
ତ ନେକ୍ସଟ ଶାଢ଼ୀ ହେଲା ଏଇଟା। ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ତ ଦେଖନ୍ତୁ, ତାର ଆଞ୍ଚଲ କେମିତି ଅଛି, ଏମିତି ଆସିବ। ୟାର ବି ଏଇ ବର୍ଡ଼ର ପାର୍ଟଟା ବହୁତ ବଡ଼ ଅଛି, ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ତ ଏଇ ଶାଢ଼ୀଟା ବି ମାନେ ବହୁତ ସଫ୍ଟ, ମାନେ ପୁରା ଏକ୍ସଟ୍ରା ସଫ୍ଟ। ଏଠି ମେରୁନ୍ କଲର୍ ଅଛି ଆଉ ବଡି ଡିଜାଇନ୍ ଦେଖନ୍ତୁ, ଏମିତି କିଛି ଆସିବ। ତ ତା ବଡ଼ିଟା ଏମିତି ଆସିବ। ଏଇଟା ମେହେନ୍ଦି କଲର୍ ଶାଢ଼ୀଟା, ମେହେନ୍ଦି କଲର୍ ଶାଢ଼ୀଟା। ମେହେନ୍ଦି କଲର୍ରେ ଆପଣଙ୍କୁ ଏମିତି କିଛି ଫୁଲ ମିଳିଯିବ। ଆଉ ରେଡ଼୍ ନୁହଁ, ଟିକେ ଲାଇଟ୍ କଲର୍ର ମେରୁନ୍ କଲର୍ର ଫୁଲ ଅଛି। ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଆଉ ତାର ବର୍ଡ଼ରଟା ମୋତେ ବହୁତ ପସନ୍ଦ। ବର୍ଡ଼ରଟା ବହୁତ ବଡ଼ ଅଟେ। ମୁଁ ୟାର ବ୍ଲାଉଜ୍ ବି ବନେଇଛି। ଆଉ ଦେଖନ୍ତୁ ୟାର ବର୍ଡ଼ର। ଆଉ ପ୍ରାୟ ଗୁଡ଼ାକରେ ବ୍ଲାଉଜ୍ ପିସ୍ ହିଁ ଥାଏ, ଆଉ ଗୋଟେ ଗୋଟେରେ ବ୍ଲାଉଜ୍ ପିସ୍ ନଥାଏ। ସବୁ ଶାଢ଼ୀରେ ସମ୍ବଲପୁରୀରେ ବ୍ଲାଉଜ୍ ପିସ୍ ଆସେନି। ଏତେ ପଇସା ଥାଏ, ବଟ୍ ଗୋଟେ ଗୋଟେରେ ବ୍ଲାଉଜ୍ ପିସ୍ ଦିଏନି। ଏଇ ଶାଢ଼ୀଟା ବହୁତ ସଫ୍ଟ, ମାନେ ବହୁତ ସଫ୍ଟ। ତ ଦେଖନ୍ତୁ, ମୁଁ ଭାଙ୍ଗିକି ରଖିଦେଲି। ମୁଁ ସବୁ ଶାଢ଼ୀ ଗୁଡ଼ାକ ଏମିତି ଭାଙ୍ଗିକି ରଖିଦିଏ। ମୋତେ ବହୁତ ଭଲ ଲାଗେ ଭାଙ୍ଗିବା ପାଇଁ ବି, ମାନେ ଭଲ ଲାଗେ ଟିକେ ଭାଙ୍ଗ ଏପଟ ସେପଟ ହେଲେ ଭଲ ଲାଗେନି। ତ ଏଇ ଶାଢ଼ୀ, ନେକ୍ସଟ ଶାଢ଼ୀ ଏଇଟା ବି ଦେଖନ୍ତୁ, କେମିତି ସାଇନିଂ ପ୍ୟାଟର୍ନର ପ୍ରାୟ ଶାଢ଼ୀଟା, ଯେମିତି ଲାଗୁଛି ପାଟ। ସୋ ଏଇ ଶାଢ଼ୀ ଆଉ ଏଇ ଶାଢ଼ୀ ପ୍ରାୟ ସେମ୍, କାହିଁକି ନା ୟାର ଏଇ ବର୍ଡ଼ର ଗୁଡ଼ାକ ଟିକେ ସାଇନିଂ ଦେଖିପାରୁଥିବେ ସାଇନିଂର। ଆଉ ୟାର ଆଞ୍ଚଲ ଦେଖନ୍ତୁ, ୱାଓ, ପୁରୁଣା ଡିଜାଇନର ଆଞ୍ଚଲଟା, ବଟ୍ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ନୂଆ ପ୍ୟାଟର୍ନଟା, ଏବେ ବାହାରିଛି ନୂଆ ପ୍ୟାଟର୍ନ ଶାଢ଼ୀଟା, ବଟ୍ ପୁରୁଣାର ଡିଜାଇନଟା। ଦେଖନ୍ତୁ ୟାର ବର୍ଡ଼ର କେମିତି, ବର୍ଡ଼ରଟା ବହୁତ ସୁନ୍ଦର ବର୍ଡ଼ରଟା। ଆଉ ୟାର ଆଞ୍ଚଲଟା ଦେଖନ୍ତୁ, ଆଞ୍ଚଲ ଏମିତି କିଛି ଅଛି। ଆଉ ଏମିତି ଆଞ୍ଚଲଟା ଟିକେ ଦେଖୁଛି, ଆଞ୍ଚଲଟା ଏମିତି ଦୁଇଟା ଡିଜାଇନ୍ ଅଛି, ଏମିତି ଗୋଟେ ଆଉ ଏମିତି। ୟାର ବଡ଼ିଟା ଦେଖନ୍ତୁ, ବଡ଼ିଟା ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ନର୍ତ୍ତକୀ ମାନେ ସବୁ ଅଛନ୍ତି। ଏଇଟା ମାମା ପିନ୍ଧିଥିଲେ, ମୁଁ ସାଇ ପୂଜା ଆପଣଙ୍କୁ ଦେଖେଇଥିଲି, ସାଇ ପ୍ରତିଷ୍ଠାରେ ସେଠି ମାମା ପିନ୍ଧିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଯେମିତି ଲାଗୁଥିଲେ ପୁରା ଫୁଟିକି ଆସୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ ମାମା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଆଉ ଟିକେ ଫିଟେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାଖରୁ କେମିତି ଲାଗୁଛନ୍ତି ନର୍ତ୍ତକୀ ମାନେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ନର୍ତ୍ତକୀ ଆଉ ଏଇଠି ଉପରେ ଏମିତି କିଛି ଡାଳ ବୃକ୍ଷ ଏମିତି ସବୁ ଅଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ମୋତେ ବେଶୀ ୟାର ଏଇ ପାର୍ଟଟା ଭଲ ଲାଗିଲା। ଏଇଠି ଟିକେ ହ୍ୱାଇଟ୍ ଦେଇଛି ନା, ଏଠି ରେଡ଼୍ ସହିତ ବ୍ଲୁଟା ଟିକେ ମିଶିଯିବ, ତ ହ୍ୱାଇଟ୍ଟା ଦେଇଛି ଟିକେ, ଆଉ ମାନେ ଫୁଟିକି ଆସୁଛି ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଦେଖିଲେ, ସବୁଗୁଡ଼ାକ ଶାଢ଼ୀ ମୁଁ ଦେଖେଇଦେଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣମାନଙ୍କୁ ସେଇଟା ବି କମେଣ୍ଟ କରିବେ, ଆଉ ମୁଁ କେମିତି ଦେଖାଯାଉଛି ସେଇଟା ବି କମେଣ୍ଟ କରିବେ। ତ ଆପଣମାନଙ୍କୁ ମୋର ଏଇ ସବୁତିକ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କହିବେ ନିହାତି ଭାବରେ। ଏତେ ସାରା ଶାଢ଼ୀ ମୁଁ ଦେଖେଇଛି ଆପଣମାନଙ୍କୁ, ବହୁତ ବହୁତ ଭେରାଇଟିର ଆଉ ପୁରା ୟୁନିକ୍ ଡିଜାଇନ୍ ସବୁଗୁଡ଼ାକ କେତେ ସୁନ୍ଦର ଲାଗୁଛି କହିବେ। ଆଉ ଆପଣଙ୍କର କଥା ମାନିକି ମୁଁ ମୋର ଶାଢ଼ୀ ଭିଡ଼ିଓ ଦେଇଦେଲି। ତ ଆପଣମାନଙ୍କର କାମ ହେଲା ଏବେ ଦେଖିବା, ୱାଚ୍ କରିବା ଆଉ ମୋର ସବସ୍କ୍ରାଇବର କେମିତି ବଢ଼ିବେ ସେଇ କଥା ବୁଝିବା। ସୋ ହଁ, ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ରହିଲି, ବାଏ, ଜୟ ଜଗନ୍ନାଥ।